ନମସ୍ତେ, ମୁଁ ସନ୍ତୋଷିନୀ ପ୍ରଧାନ, ଆସ୍କା ରୋଡ, ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରାତଃ ଅଧିବେଶନର ଆଚାର୍ଯ୍ୟା। ପିଲାମାନେ, ଆଜି ଆମେ ଛବି ବହି ବା ସାହିତ୍ୟ ବହିର କେମିତି ଅକ୍ଷର ଲେଖିବା ବା ବାକ୍ୟ ଲେଖିବା, ଅକ୍ଷର ସୁନ୍ଦର ସୁନ୍ଦର କରିକି ସେଇଟା ଶିଖିବା। କ'ଣ? ଶ୍ରୁତ ଲିଖନ। ଶ୍ରୁତ ଲିଖନ ଦେଖି ଦେଖି ଆମେ ଲେଖିବା, ଅକ୍ଷର ସୁନ୍ଦର କରିକି ଲେଖିବା। ଚାଲ ଦେଖ, ସାହିତ୍ୟ ବହି ପୃଷ୍ଠା 10 ଦେଖ, ଲେଖିବା ଆମେ ବାକ୍ୟକୁ ଲେଖିବା। ଦେଖ, ବିଶ୍ୱନାଥର ଘର ଜଳେଶ୍ୱରରେ। ଶ୍ରୁତ ଲିଖନ, ବିଶ୍ୱନାଥ ଗୋଟେ ପଦ ତ, ବିଶ୍ୱନାଥର, ବିଶ୍ୱନାଥର, ବିଶ୍ୱନାଥର ହେଲା, ପୁରା ଗୋଟେ ଲେଖିଲେ। ତାପରେ ଟିକେ ଛାଡିକି ଘର, ତାପରେ କଣ ଲେଖିବା? ଘର। ମୁଁ ଟିକେ ଛାଡିଛି ନା, ତମେ ମାନେ ମଧ୍ୟ ସେମିତି ଛାଡିବ। ବିଶ୍ୱନାଥର ଘର ଜଳେଶ୍ୱର, ଜଳେଶ୍ୱରରେ, ଜଳେଶ୍ୱରରେ। ଦେଖ ପିଲାମାନେ, ମୁଁ ଏଇ ଦୁଇଟା ଗାର ନେଇଛି। ତୁମ ଖାତାରେ ବି ସେମିତି ଦୁଇଟା ଗାର ପଡିଛି। ସେଇ ଦୁଇଟା ଗାର ମଧ୍ୟରେ ହିଁ ଲେଖିବ, ଅକ୍ଷରକୁ ବାହାରକୁ କାଢିବ ନାହିଁ। ଏମିତି ବିଶ୍ୱନାଥ ଗୋଟେ ପଦ ତ, ବିଶ୍ୱନାଥକୁ ମିଶେଇକି ଲେଖିବ, ତା ଉପରେ ଲେଖିବନି। ତାପରେ ଛାଡିକି ଘର, ତାପରେ ଜଳେଶ୍ୱରରେ। ଏମିତି ବାକ୍ୟ ସରିଲା ପରେ ଏମିତି ପୂର୍ଣ୍ଣଚ୍ଛେଦ ଦବ। ସେ ଜଣେ ବିଦ୍ୱାନ ଛାତ୍ର। ଦେଖିବା, ସେ ଗୋଟିଏ ପଦ, ଜଣେ ଆଉ ଗୋଟିଏ ପଦ, ଛାଡିକି ଲେଖିଲି ସେଥିପାଇଁ। ସେ ଜଣେ ବିଦ୍ୱାନ, ସେ ଜଣେ ବିଦ୍ୱାନ ଛାତ୍ର। ଛାତ୍ର। ପଢି ପଢିକିରି ଆମେ ଏମିତି ଶ୍ରୁତ ଲିଖନ ଲେଖିବା। ତାର ଭଗବାନଙ୍କ ପ୍ରତି ଅଟଳ ବିଶ୍ୱାସ ଥିଲା। ତାର ଯେମିତି ଲେଖା ହେଇଛି ଆମେ ସେମିତି ହିଁ ଲେଖିବା। ତାର ଛାଡିକି ଟିକେ ଭଗବାନ, ମୁଁ ଦେଖ ମିଶେଇକି ଲେଖୁଛି, ଭଗବାନଙ୍କ ପ୍ରତି, ପ୍ରତି ଛାଡିକି ଲେଖିବା, ପ୍ରତି ଅଟଳ, ଅଟଳ, ଅଟଳ। ଏଠି ଜାଗା ହେଲାନି, ଆମେ ଏମିତି ତଳେ ବି ଲେଖିବା, ପାଞ୍ଚ ଧାଡି ଏମିତି ଲେଖିବା। ଅଟଳ ବିଶ୍ୱାସ, ବିଶ୍ୱାସ ଗୋଟିଏ ପଦ, ବିଶ୍ୱାସ ଥିଲା, ବିଶ୍ୱାସ ଥିଲା। ତାପରେ ସେ ପ୍ରତ୍ୟହ କଠିନ ପରିଶ୍ରମ କରେ। ସେ ବାକ୍ୟ ସରିଲା ପରେ ପୂର୍ଣ୍ଣଚ୍ଛେଦ ଦେବା। ସେ ପ୍ରତ୍ୟହ, ସେ ପ୍ରତ୍ୟହ, ଦେଖ ମୁଁ କଣ ଆଣୁଛି କି ବାହାରକୁ, ପ୍ରତ୍ୟହ କଠିନ ପରିଶ୍ରମ, ପରିଶ୍ରମ କରେ। ଏମିତି ପଢି ପଢି ଅକ୍ଷର ସୁନ୍ଦର କରି ଲେଖିବା। ଲେଖିବା ଦ୍ୱାରା ଆମ ଅକ୍ଷର ସୁନ୍ଦର ହେବ, ଚକା ହେବ। ରହୁଛି, ନମସ୍ତେ।